ଏଲପିଜି ଦର ମାତ୍ରାଧିକ ବୃଦ୍ଧି ପାଇଛି। ସେ ପରିପ୍ରେକ୍ଷୀରେ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳର ହଜାର ହଜାର କର୍ମୀଙ୍କ ସହିତ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଏକାମ୍ର କ୍ଷେତ୍ରର ବିଧାୟକ ତଥା ବିଜ୍ଞାନ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କର୍ମୀମାନଙ୍କ ଗହଣରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ତୀବ୍ର ବିରୋଧ, ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦୀପକ କୁମାର ମହାପାତ୍ର, ବିଜୁ ଯୁବ ଜନତା ଦଳର ଜଏଣ୍ଟ ସେକ୍ରେଟାରୀ, ଯୁଗ୍ମ ସମ୍ପାଦକ, ଓଡ଼ିଶା।
ଆଚ୍ଛା, ଦେଖନ୍ତୁ, ଦୀର୍ଘ 2 ଦିନ ଧରି ଯେଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା ଯେଉଁ ଶିକାର ହେଉଛି ରାଜ୍ୟ, ସେ କ୍ଷେତ୍ରରେ ବର୍ତ୍ତମାନ ବିଜେଡ଼ି ଯେଉଭଳି ଭାବରେ ପ୍ରତିବାଦ ଜାରି ରଖିଛି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆଜି ଯୁବ ଛାତ୍ର ଯେଉଁ ଆଜି ରାସ୍ତାରେ ଆଜି ଆମେମାନେ ପ୍ରତିବାଦ କରୁଥିଲୁ। ଦେଖନ୍ତୁ, ଯେକୌଣସି ଜିନିଷ କେନ୍ଦ୍ର ସରକାର ଯୋଜନା ଆଣୁଛନ୍ତି, ମାନେ ଆମ ଝିଅ ବୋହୂଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ, ଭଉଣୀମାନଙ୍କୁ ଅଭ୍ୟାସ କରିସାରିଲା ପରେ ସେ ତଣ୍ଟି ଚିପିବା ଆରମ୍ଭ କରୁଛନ୍ତି। ଏବଂ ତାପରେ ଆଉ ଗୋଟେ କଥା ହେଉଛି, ମୋଦି ସରକାର ଯେଉଁ କହିଥିଲେ ଆଚ୍ଛା ଦିନ ଆସିବ, ଏବଂ ଏସବୁ ଜିନିଷ ଆଜ୍ଞା ମିଥ୍ୟାରେ ପରିଣତ ହେଇଛି। ତେଣୁ ଆଉ ସହାଯିବ ନାହିଁ। ଆଜି ଦେଖନ୍ତୁ, କେନ୍ଦ୍ର ସରକାର ଖାଲି ମିଛଟାରେ ପରିବର୍ତ୍ତନ, ମିଛଟାରେ ଇଲେକ୍ସନ୍ ଆସିଲେ ପରିବର୍ତ୍ତନ, ଇଲେକ୍ସନ୍ ସରିଗଲା ପରେ ତାଙ୍କର ଆଉ କିଛି ନଥାଏ। ତେଣୁ ମୁଁ ଆଜି ଏଇ ଆମ ଯେଉଁ ଯୁବ ଛାତ୍ର ଆଜି ଯେଉଁ ଚେତାବନୀ ଦେଇଛନ୍ତି, ଏଇ ଚେତାବନୀରେ କେନ୍ଦ୍ର ସରକାର ଚେତିବା ଦରକାର, ଜାଣିବା ଦରକାର, ନ ତ ଏଇଟା ପଲ୍ଲୀ କତରୁ ଦିଲ୍ଲୀ ଯାକେ ଯିବ, ଆ ଦେହରେ କୌଣସି ଅତୃପ୍ତି ନାହିଁ। ଏବଂ ଆଉ ଗୋଟେ କଥା କହିବାକୁ ରଖିତେ ଚାହେଁ ଯେ ଆଜି ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଜନ୍ମଗତରୁ ମୃତ୍ୟୁ ଯାଏଁ ଯୋଜନା କରିଛନ୍ତି, ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ 4.5 କୋଟିଙ୍କ ହୃଦୟକୁ ମନକୁ କିଣିଛନ୍ତି। ଏଇଟା ହେଉଛି ଭଲ ପାଇବା। ଓଡ଼ିଶାବାସୀମାନେ ଆଜି ଯଦି ଏତେ ସଂଖ୍ୟା ମାତ୍ରାରେ ଯୁବ ଛାତ୍ର ସମସ୍ତେ ଆସି ଯଦି ଏଇଠି ଯୋଗ ଦେଉଛନ୍ତି, ଆଜି କେବଳ ତାର ଗୋଟିଏ ଲୋକ ହେଉଛନ୍ତି ସେ ନବୀନ ପଟ୍ଟନାୟକ। କାରଣ ସେ ଯୋଜନା ଯେଉଁଟା କହନ୍ତି ସେଇଟା କରନ୍ତି। ସେଥିପାଇଁ ମୁଁ ଆହ୍ୱାନ ଦେଉଛି ବିଜେପି ସରକାରକୁ ଏବଂ ବିଜେପିର କର୍ମକର୍ତ୍ତାମାନଙ୍କୁ, ତାଙ୍କ ସରକାରକୁ ସେ କୁହନ୍ତୁ, ଯଦି ଓଡ଼ିଶାର ଲୋକଙ୍କର ମନ କିଣିବାର ଅଛି ତାହେଲେ ପ୍ରକୃତ ଯୋଜନାକୁ ସଫଳତା କରନ୍ତୁ, ମିଛୁଆ ଯୋଜନା କରି ତାକୁ ତଣ୍ଟି ଚିପନ୍ତୁ ନାହିଁ। ଏଇଟା ଆଜି ତାଙ୍କ ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଆମର ଏଇଟା ଚାଲିଥିଲା ଯେଉଁ ଆନ୍ଦୋଳନ, ଏବଂ ଏ ଆନ୍ଦୋଳନ ଆଜି ଖାଲି ଏଇଟା ଟ୍ରେଲର ଅଛି, ଆଗକୁ ପିକ୍ଚର ଯୁବ ଛାତ୍ର ଦେଖେଇବେ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।